ନକଲି କଲ୍ ସେଣ୍ଟରରେ ଚଢ଼ାଉ ବେଳେ ପୋଲିସ ହାତରେ ବଡ଼ ସୂଚନା ଲାଗିଛି। ବାରମ୍ବାର ଜିଓ ଠିକ୍ କରିବାକୁ ଆସୁଥିଲା ସଞ୍ଜୟ, ଯାହାକୁ ନେଇ ସଞ୍ଜୟଙ୍କ ଭୂମିକା ସନ୍ଦେହ ଘେରକୁ ଆସୁଛି। ବାରମ୍ବାର ଜିଓ ଠିକ୍ କରିବା ପାଇଁ ଆସୁଥିଲା ସଞ୍ଜୟ। ସଞ୍ଜୟ କିନ୍ତୁ କିଏ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆପଣ ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ ସଞ୍ଜୟକୁ ମଧ୍ୟ ସନ୍ଦେହ ଘେରକୁ ନିଆଯାଉଛି, ତାକୁ ମଧ୍ୟ ପଚରାଉଚରା କରାଯିବା କଥା ସେ କହୁଥିଲେ। ପୁରା ତଥ୍ୟକୁ କଣ ରହୁଛି ସେ ନେଇ ମଧ୍ୟ ନଜର ଅଟକିଛି ଯେ ପ୍ରକୃତରେ ଯେଉଁ ପ୍ରଶ୍ନ।
ପାଞ୍ଚ ଜଣ ଯୁବକ କେମିତି କରୁଥିଲେ ଅପରେସନ ଏବଂ ଏ ସିମ୍ କାର୍ଡକୁ ନେଇକି କେମିତି ଲୋକଙ୍କଠୁ ହେଉଥିଲା ଲୁଟ୍। କିନ୍ତୁ ଏ ଆପାର୍ଟମେଣ୍ଟରେ ଯେତେବେଳେ ସେମାନେ ରହୁଥିଲେ, ଏ ଆପାର୍ଟମେଣ୍ଟକୁ କିଏ କିଏ କେବେ ଯିବା ଆସିବା କରିଛନ୍ତି, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରେ ରହିଥିବା ଏଇ ସିକ୍ୟୁରିଟିର କାଗଜପତ୍ରକୁ। ଏ ହେଉଛି ଫ୍ଲାଟ୍ ନମ୍ବର 205, ଯାହାକି ଏ ବ୍ଲକର 205। ଏଠି ଦେଖନ୍ତୁ, ଜଣେ ବ୍ୟକ୍ତି ନିଜ ନାଁ ଲେଖିଛନ୍ତି, ମୋବାଇଲ ନମ୍ବର ଲେଖିଛନ୍ତି ଏବଂ 2:15 ବେଳେ ଏଇ ଗାଡ଼ିରେ 205କୁ ଆସିଛନ୍ତି। ଏବଂ ଏଥିରେ ଦେଖିବା କେଉଁ ସମୟରୁ ଆସିଛନ୍ତି ଏବଂ କେଉଁ ସମୟରେ ଯାଇଛନ୍ତି। ଯଦି ଦେଖିବେ ଆପଣ, ସମସ୍ତଙ୍କ ମୋବାଇଲ ନମ୍ବର ଏବଂ ଗାଡ଼ି ନମ୍ବର ସ୍ପଷ୍ଟ ଭାବେ ଲେଖାଯାଇଛି, ନାଁ ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଛି। କିନ୍ତୁ ଉକ୍ତ ବ୍ୟକ୍ତିଙ୍କ ନାଁକୁ ମୁଁ ତ ଅନ୍ତତଃ ପକ୍ଷେ ପଢ଼ିପାରୁନାହିଁ ଏଥିରେ କ'ଣ ଲେଖାଯାଇଛି। ସେଇଭଳି ଭାବରେ ଭାବୁଥିବେ ଇଏ ତ ଗୋଟିଏ ନୁହେଁ, ସେଇଭଳି ଭାବରେ ଅନେକ ଗୁଡ଼ିଏ ନଜିର ରହିଛି। 205କୁ ଅଲଗା ଅଲଗା ଲୋକ ବିଭିନ୍ନ ସମୟରେ ମଧ୍ୟ ଯିବା ଆସିବା କରୁଛନ୍ତି। ଏ ହେଉଛି ଏ 205ର ବ୍ଲକ। ଏଠି ହୁଏତ କୌଣସି ଖାଦ୍ୟ ପଦାର୍ଥ ମଗାଇଥିଲେ, ସେଥିପାଇଁ ସ୍ପଷ୍ଟ ଭାବରେ ଜୋମାଟୋ ବୋଲି ଲେଖାଯାଇଛି। ତ ସେଇଭଳି ଭାବରେ 205କୁ ବିଭିନ୍ନ ସମୟରେ ଲୋକ ମଧ୍ୟ, ଇଏ ହେଉଛି ଆଉ ଗୋଟେ 205କୁ ଜଣେ ଲୋକ ଆସିଛନ୍ତି, ଯେଉଁଥିରେ ତାଙ୍କ ନାଁ ରଞ୍ଜନ ବୋଲି ଲେଖାଯାଇଛି ଏବଂ ଏଥିରେ ଦିନ ଗୋଟେ ବେଳକୁ ମଧ୍ୟ ସେ ପହଞ୍ଚନ୍ତି। ଏଠି ମଧ୍ୟ ସେ ଏକ୍ଜିଟ୍ ଟାଇମ୍କୁ ମଧ୍ୟ ଉଲ୍ଲେଖ କରିନାହାନ୍ତି। ସେଇଭଳି ଭାବରେ ବିଭିନ୍ନ ସମୟରେ 205କୁ ଏକାଧିକ ଲୋକ ଆସିଛନ୍ତି, ଯେଉଁ ସମୟରେ କୌଣସି ଏକ ବାହାନାରେ ଜିଓ ବା ଏଇ ଯେଉଁ ସିମ୍ର କାରବାର ହେଉଥିଲା, ଜିଓର କୌଣସି ଟେକ୍ନିସିଆନ୍ ଆସିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି। କାହିଁକି ନା ଏ ବ୍ୟକ୍ତିମାନେ ବିଭିନ୍ନ ପ୍ରକାରର ସିମ୍ର ନେଟୱାର୍କକୁ ୟୁଜ୍ କରୁଥିଲେ, ଲୋକମାନଙ୍କୁ ଭୋକୁଆ ବନାଉଥିଲେ, ଲୋକମାନଙ୍କଠାରୁ ଲୁଟ୍ କରୁଥିଲେ। ଏବଂ ଯଦି ଦେଖିବା, ଶେଷ ଥର ପାଇଁ ଦେଖାଯାଇଥିଲା ଜଣେ ବ୍ୟକ୍ତିଙ୍କୁ, ଉକ୍ତ ସଞ୍ଜୟ ନାମକ ଜଣେ ବ୍ୟକ୍ତି ଆସିଥିଲେ, ସେ ମଧ୍ୟ ସେ ଜିଓ କାମରେ ହିଁ ଆସିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଓ ନେଟୱାର୍କ କାରବାର କରିବାକୁ ଆସିଥିବା ଏ ସଞ୍ଜୟ କିଏ, ଯେଉଁ ସଞ୍ଜୟକୁ ନେଇ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି। ଏ ସଞ୍ଜୟ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି। ବିଭିନ୍ନ ସମୟରେ ସେ ଗୋଟିଏ ମୋବାଇଲ ନମ୍ବର ରହିଛି, ଯେଉଁ ଡାଏରୀକୁ ବା ଯେଉଁ ରେଜିଷ୍ଟରକୁ ଏବେ ନେଇକି ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ତେବେ ଏଠି ଗୋଟେ ବଡ଼ କଥା ହେଉଛି ଆଜ୍ଞା, ଆପଣ ଏଠି ଆପାର୍ଟମେଣ୍ଟରେ ଆପଣଙ୍କ ଝିଅ ରହୁଛନ୍ତି ବା ଆପଣ ଫ୍ୟାମିଲି ରହୁଛନ୍ତି, ଏଥିରେ ଆପଣଙ୍କୁ କ'ଣ ଲାଗୁଛି? ଗୋଟିଏ ନେଟୱାର୍କ ଏଠି ରହିଛି, ପାଞ୍ଚ ଜଣ ବଙ୍ଗୀୟ ଯୁବକ ଏଠି ରହିକି ଅପରେଟ୍ କରୁଛନ୍ତି, ଯେଉଁମାନଙ୍କୁ ଅଟକ ରଖାଯାଇଛି। ଏଠି ନେଟୱାର୍କର ଇସ୍ୟୁ ରହିଛି, ନେଟୱାର୍କ କାରବାର କରୁଛନ୍ତି, ଲୋକମାନଙ୍କୁ ଫେକ୍ କଲ୍ କରିକି ଲୋକଙ୍କୁ ଫ୍ରଡ୍ କରୁଛନ୍ତି ଏବଂ ଏଠି ସଞ୍ଜୟକୁ ନେଇ ଗୋଟେ ସନ୍ଦେହ ବଢୁଛି। ଏଠି କ'ଣ ସିକ୍ୟୁରିଟି ବ୍ୟବସ୍ଥା ଲାପ୍ସ?
ସିକ୍ୟୁରିଟିକୁ ଆହୁରି ଟାଇଟ୍ କରିବା ଦରକାର, କାରଣ ସିକ୍ୟୁରିଟି ଯେଉଁମାନେ ଅଛନ୍ତି untrained, they are not proper trained। ସେ ଜଷ୍ଟ ମାନେ ଅର୍ଡ଼ିନାରୀ ଡ୍ୟୁଟି ଭଳିଆ କରୁଛନ୍ତି, ଯେ ଅବାଧ ପ୍ରବେଶ ଚାଲିଛି, ଆମେ ଦେଖୁଛୁ, we are visualizing since.
କେତେ ସୁରକ୍ଷିତ ଆପଣ ଆପାର୍ଟମେଣ୍ଟ ଭିତରେ ଆଜ୍ଞା?
ସେ ସୁରକ୍ଷିତ ଆଦୌ ନାହିଁ, ସୁରକ୍ଷିତ ଆଦୌ ନାହିଁ। ଆମେ ପୋଲିସ ପ୍ରଶାସନକୁ କହିବୁ ଯେ ଏଟାକୁ ଯେମିତି ହୋଟେଲ ମାନଙ୍କରେ ସେମାନେ ଯାଇକି ଭେରିଫିକେସନ କରୁଛନ୍ତି time to time, Aadhaar card, PAN card, like this, ଇଏ ଆପାର୍ଟମେଣ୍ଟକୁ ମଧ୍ୟ ସେଇ ଟାଇପ୍ର, ସବୁ ଆପାର୍ଟମେଣ୍ଟକୁ ସେଇ ଟାଇପ୍ର ହେବା ଦରକାର, ଯେଉଁଟାକି ସିକ୍ୟୁରିଟି ମେଜର୍ସ ଠିକ୍ ରହିବ ଏବଂ ଆପାର୍ଟମେଣ୍ଟ ଓନର ମଧ୍ୟ ସେତିକି କନସିୟସ୍ ହଉ ଯେ ସେ କାହାକୁ ଆଲଟମେଣ୍ଟ କରୁଛି, ଯେଉଁ ଟାଇପ୍ର କି ଅନୱାଣ୍ଟେଡ୍ ପର୍ସନ୍ କି ଅନଅଥରାଇଜ୍ ପର୍ସନ୍ କି ସେ ଏମାନେ କ'ଣ ସେମାନେ ଆସିକି କରୁଛନ୍ତି, ବିଭିନ୍ନ ପ୍ରକାର କାଣ୍ଡ କାରଖାନା କରିବେ, କ'ଣ କରିବେ, ସେଥି ମଧ୍ୟ ସେ ନଜର ଦେବେ।
ପ୍ରତିଦିନ ସାଇବର ଠକେଇର ମାତ୍ରା ବଢୁଛି, ସଂଖ୍ୟା ବଢୁଛି। ଭୁବନେଶ୍ୱରକୁ ଗୋଟେ ସେଫ୍ ବୋଲି କାହିଁକି ଫିଲ୍ କରୁଛନ୍ତି ଏମାନେ ଆଜ୍ଞା?
ଏମାନେ ଭାବୁଛନ୍ତି ଏଠି ଓଡ଼ିଆ ଲୋକମାନେ ନିରୀହ ଏବଂ ବୋକା ଏବଂ ତାଙ୍କୁ ବୋକା ବନେଇକି ହବ, ତେଣୁ ସେ ଜାଣିଗଲେଣି ବୋଲିକି ଏମାନେ ବାରମ୍ବାର ଏଠି ଟ୍ରାଏଲ୍ କରୁଛନ୍ତି।
ଯୋଉ ଫ୍ଲାଟରେ ଆପଣ ରହୁଛନ୍ତି, ଉକ୍ତ ଫ୍ଲାଟରେ ସିମବକ୍ସ କାରବାର କରୁଛନ୍ତି ଯେ ଏମାନଙ୍କର କି ପ୍ରକାର ଲିଙ୍କ ଥାଇପାରେ ତାହା ତ ଏବେ ବି ସ୍ପଷ୍ଟ ହେଇନି।
ଏମାନଙ୍କର
ଆପଣଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି ନା ନାହିଁ?
ନିଶ୍ଚୟ ସୁରକ୍ଷା ଏଠି ଆମର ଫ୍ୟାମିଲି ରହିବା ପାଇଁ ସିକ୍ୟୁର ଭାବୁନୁ। ଏଠି ମଧ୍ୟ ଯେ ଓନର ଅଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନବାଚୀ ଉଠୁଛି, ଯେ ଓନର ଯିଏ ଅଛନ୍ତି ଆପାର୍ଟମେଣ୍ଟର ଓନର ଏବଂ ଯୋଉ ଏଠି ଆପଣଙ୍କର ଯୋଉ କମିଟି ଯୋଉ ରଖାଯାଏ, ଆମ ଆପାର୍ଟମେଣ୍ଟ ଯୋଉ କମିଟି, କଡ଼ାକଡ଼ି।
ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ସ୍ଥାନୀୟ ଲୋକମାନେ ଏବେ କହୁଛନ୍ତି। ଏ ଯୋଉ ବ୍ଲକରେ ଯେବେ ଯୋଉ କାରବାର କରାଯାଉଛି, ଯୋଉ ମୁସଲମାନ ଯୁବକ ରହିବା କଥା କୁହାଯାଉଛି, ସେ ପାଞ୍ଚ ଜଣ କିଏ ଏବଂ ସେମାନେ କେମିତି ଆସିଲେ ଏବଂ ୱେଷ୍ଟବେଙ୍ଗଲର ଏ ଯୁବକମାନେ ଏଠି କରୁଥିଲେ କ'ଣ? ପୁଲିସର ଗୋଟେ ନିୟମ ରହିଛି, ଯଦି କୌଣସି ଟେନେଣ୍ଟ ବା ଭଡ଼ାଟିଆ ରୁହନ୍ତି, ସେମାନେ ତାଙ୍କର ସମସ୍ତ ତଥ୍ୟ ମାଲିକଙ୍କୁ ହସ୍ତାନ୍ତର କରିବେ।
ଏବଂ ମାଲିକ ଜଣକ ନିକଟସ୍ଥ ଥାନାରେ ସମସ୍ତ ତଥ୍ୟ ଦେବେ। କିନ୍ତୁ ଏଠି 2 ମାସ ହେଲାଣି ଯେଉଁ ଭଡ଼ାରେ ବ୍ୟକ୍ତିମାନେ ରହୁଥିଲେ, ଏଠି ସିମ୍ ବକ୍ସର ବା ସିମ୍ କାର୍ଡର କାରବାର କରୁଥିଲେ, ଲୋକଙ୍କୁ ଲୁଟୁଥିଲେ। ଭୁବନେଶ୍ୱର ନୁହେଁ ବା ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ କିଛି ଫରେନରଙ୍କୁ ମଧ୍ୟ ଚୁନା ଲଗାଇଛନ୍ତି, ନ୍ୟୁଡ୍ କଲ୍ କରିଛନ୍ତି ଏବଂ ଡିଜିଟାଲ ଆରେଷ୍ଟ ଜରିଆରେ ମଧ୍ୟ ଟଙ୍କା ହଡପ କରିଛନ୍ତି। ଏବଂ କୁହାଯାଉଛି ଭୁବନେଶ୍ୱରରେ ଜମତାରା ଗ୍ୟାଙ୍ଗ ଅପରେଟ୍ କରୁଛି, କିନ୍ତୁ ଏଠି କମିଶନରେଟ୍ ପୁଲିସ କରୁଛି କ'ଣ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେବେ ଆପଣମାନେ ସିଧାସଳଖ ଆଲୋଚନା ଶୁଣିପାରୁଥିଲେ ଯେ ପ୍ରକୃତରେ ଇଏ ଜମତରା ଗ୍ୟାଙ୍ଗ କେବେଠାରୁ ରାଜଧାନୀ ଭୁବନେଶ୍ୱରରେ ଅପରେଟ୍ କରୁଛନ୍ତି, କେତେ ଲୋକଙ୍କୁ ଠକେଇ କରିଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟକୁ ଏବେ ଅପେକ୍ଷା ରହିଛି। ଏବଂ ଏହାରି ଭିତରେ ସଞ୍ଜୟଙ୍କ ଭୂମିକା ବି ସନ୍ଦେହ ଘେରକୁ ଆସିଛି, ଯାହାକୁ ନେଇ ପଚରାଉଚରା କରାଯିବ ବୋଲି ଡିସିପି ବି କହୁଛନ୍ତି।